ଆଳୁ ରେଟ୍ଟା ହେଉଛି ବଢ଼ିବାଟା ସ୍ୱାଭାବିକ। ଆଉ ଦେଖନ୍ତୁ ଏଠି ପୁରା ଇଏ ଆଳୁ ଏଠି 10 ଟଙ୍କା, ବର୍ତ୍ତମାନ 10 ଟଙ୍କା କିଲୋ ଆଳୁ। ବାଇଗଣ ଇଏ ବାଇଗଣ ମାନେ ଛୋଟ ବାଡ଼ିରେ ମାନେ ଏତେ ସବୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜୁହାର। ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ବହୁତ ଭଲରେ ଥିବେ। ଜଗନ୍ନାଥ ଏମିତି ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ଦେଇଥାନ୍ତୁ। ତ ଆଜିର ଦିନକୁ ଷ୍ଟାର୍ଟ କରିବା ଆଜି ନୂଆ ବ୍ଲଗ୍। ତ let's start ଗୋ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ବାଡ଼ିରେ କ'ଣ କ'ଣ ଫଳିଛି ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ମଧ୍ୟ କରିକି ଖାଆନ୍ତୁ। ଆଉ ତ ସେ ଆମର ସରିଲା। ହୋ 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 ହୋ, ପାଣି ଟାଣି ଦେଲା, ପାଣି ଟଣା ସରିଲା, ସରିଲା ପାଣି ଟଣା। ଆମର ଏଠି ଗାଡ଼ି ଭାଙ୍ଗିକି ପଡ଼ିଛି। କ'ଣ ହେଇଛି? ଗାଡ଼ିକୁ ମେଡ଼ିକାଲ ନିଆଯିବ। ହେଁ, ଦେଖ, ଯାହା ହଉ ଆମର ଏଠି ଗୋଟେ ମଣ୍ଡା ଗଛ ଅଛି, ଆଉ ମଣ୍ଡା ଗଛ ସମସ୍ତଙ୍କ ନାଁ ବି ରହିଯାଇଛି, ତେଣୁକରି ଖାଇ। ଆଉ ଇଏ ହେଉଛି ଦେଖନ୍ତୁ ବହୁତ ବଢ଼ିଆ। ଆଉ ଏଠି ଯେତେବେଳେ ବି ଦରକାର ହୁଏ, ଆଉ ଡାଲମା, ଡାଲିରେ ମଣ୍ଡା ଖଣ୍ଡେ ପକେଇକି ଖାଇବାକୁ ବି ବହୁତ ସୁନ୍ଦର, ଆଉ ବହୁତ ମଣ୍ଡା ବି ବହୁତ ଭିଟାମିନ୍ ଅଛି। ଆଉ ଏମିତି ସବୁ ଛୋଟ ମୋଟ ସବୁ ବାଡ଼ିରେ ବଗିଚା ରହିଛି। ଆମେ ସବୁ ଆଳୁ ଯେଉଁ ରେଟ୍ ବଢ଼ିବାର ମୁଖ୍ୟ କାରଣ ହେଉଛି ଏଇଆ। ଦେଖନ୍ତୁ ଏଠି ଛୋଟିଆ ଟିକେ ଜାଗା ଅଛି, ଆଉ ଏଇଠି ଦେଖନ୍ତୁ ଆଳୁ କରାଯାଏ। ଏପଟି ଆଳୁ ଅଲରେଡ଼ି ଲଗା ସରିଚିନି, ଏପଟି ବର୍ତ୍ତମାନ ଖୋଳା ଚାଲିଛି। ଏ ଖୋଳା ସରିଲା, ବର୍ତ୍ତମାନ ଲଗା ଚାଲିଛି, ଲଗା ହେଇଛି ଏଠିକି, ବର୍ତ୍ତମାନ ଏଠି ବି ଲଗାଯିବ। ତେଣୁକରି ଆଳୁ ରେଟ୍ଟା ହେଉଛି ବଢ଼ିବାଟା ସ୍ୱାଭାବିକ। ଆଉ ଦେଖନ୍ତୁ ଏଠି ପୁରା ଇଏ ଆଳୁ ଏଠି 10 ଟଙ୍କା, ବର୍ତ୍ତମାନ 10 ଟଙ୍କା କିଲୋ ଆଳୁ। ଆଉ ଆହୁରି ଗୋଟେ ବଢ଼ିଆ କଥା ଦେଖନ୍ତୁ, ଏଠି ଦେଖନ୍ତୁ ଛୋଟିଆ ଜାଗା, କିନ୍ତୁ ଦେଖନ୍ତୁ ଏଠି ଟମାଟର ପୁରା ପାଚିକିନା ରହିଛି ଏଠି। ହଁ, ଟମାଟୋ, ଆଉ ଟମାଟୋ ତ ନାଇଁ ରେଟ୍ ଜାଣିଥିବେ ବାହାରେ କେମିତି ନା। ଆଉ ଦେଖନ୍ତୁ ବାଇଗଣ କେତେ ବଡ଼ ଇଏ ବାଇଗଣ, ଆଉ କରିବେନି ଆଉ ଖାଲି ନା ରେଟ୍ ବହୁତ ବୋଲି କହିବେ। ଦେଖନ୍ତୁ ଇଏ ବାଇଗଣ, ବାଇଗଣ ଟିକେ ଚାଷ ଚାଲିଛି, ବାଇଗଣ ପୁରା ହାଇବ୍ରିଡ଼ ବାଇଗଣ ଆଉ ଘରେ ଖାଇବା ପାଇଁ। ଏଠି ଦେଖନ୍ତୁ ରସୁଣ କହିବେ 400 ଟଙ୍କା କିଲୋ, କିନ୍ତୁ ରସୁଣ କରିବେନି ତ ଏଠି ଆମର କିଛି ଭୁଲ ନାହିଁ। ଦେଖନ୍ତୁ ଏଠି ପିଆଜ, ଏଠି ଟମାଟୋ, ଏଠି ଅଛି ପିଆଜ। ପିଆଜ କିଲୋ ବର୍ତ୍ତମାନ କେତେ? 50 ଟଙ୍କା ନାଇଁ କି? 60 ଟଙ୍କା। କିନ୍ତୁ ଆମେ ବାଡ଼ିରେ କରିଥିଲେ ଆଉ କିଣିବାକୁ ପଡ଼ିବନି, ପୁରା ଫ୍ରି ଫ୍ରି, ମାଗଣା ମାଗଣା ନାହିଁ। ଆଉ ଦେଖନ୍ତୁ କେମିତି ଫଳି ରହିଛି। ତେଣୁକରି ସରକାରକୁ ଭୁଲ ଦେଲେ ଭଲ ନାହିଁ, ଲାଭ ନାହିଁ, କିନ୍ତୁ ନିଜେ କରିବା ଦରକାର। ଇଏ ହେଉଛି ଚାଷୀ ଭାଇର କରାମତି। ଏମିତି ସବୁ ଚାଲିଛି। ଆଉ କାହିଁକିନା ଆମେ ଭୁଲ ଦେଉଛନ୍ତି ଯେ ନା ସରକାର, ହଁ ନିହାତି ସରକାର ତ ବଢ଼େଇ। କଲରା ଦେଖନ୍ତୁ କେମିତି କିନା ଫଳିନା ରହିଛି କଲରା, ବାଡ଼ିରେ କଲରା ଅଛି, ଆଉ ଲଙ୍କା ବି ଅଛି, ଇଏ ରସୁଣ ବି ଲଗା ହେଇଛି, ଆଳୁ ଲଗା ହେଇଛି, ଟମାଟର ଲଗା ହେଇଛି, ସେ ଗୋଟେ ବାଇଗଣ ପୁରା ଲଗା ହେଇଛି। ଆଉ ବାଡ଼ି ଆଳୁ ଖୋଳା ସରିଲା, ବର୍ତ୍ତମାନ ଆଳୁ ବି ଲଗାଯିବ। ତେଣୁକରି କିଛି କିଣିବା ଦରକାର କିଛି ଆବଶ୍ୟକତା ନାହିଁ। ଆଉ ଦେଖନ୍ତୁ ପୁରା ସେପଟେ ବି ସୋରିଷ ବି ଲଗା ହେଇଛି, ସୋରିଷ ଲଗା ହେଇଛି। ଇଏ ହେଉଛି ଛୋଟ ବାଡ଼ିଟିଏ, ସବୁ କିଛି ଆଇଟମ୍ ଏଠି ରହିଛି। ଆଉ ଦେଖନ୍ତୁ ଏଠି ପପେୟା, ଇଏ ତ ପୁରା ହେଭି। ଦେଖନ୍ତୁ ପପେୟା ଛୋଟ ଗଛଟିଏ ଅଛି, ଆଉ ଲେମ୍ବୁ ଗଛଟିଏ ବି ଅଛି ଏଠି। ଆଉ ଆଳୁ ପଳେଇଲା ବର୍ତ୍ତମାନ ଘରକୁ। ଆଉ ଇଏ ଦେଖନ୍ତୁ ଏ ଚାଷୀ ଭାଇ ଜଣେ, ଦେଖନ୍ତୁ ତାଙ୍କ ସିଷ୍ଟମରେ କେତେ ବଡ଼ ବଡ଼ ଏମିତି ବାଇଗଣ ହେଇଛି, ଆଉ ଟମାଟୋ। ଇଏ ଦେଖନ୍ତୁ, ଚାଷୀ ଭାଇକି ପଚାରିବା ନା। ତେଣୁ କରି ନିହାତି ବାଡ଼ିରେ ଅଛି ମାନେ ଜାଗା ଟିକେ ନିହାତି ଟିକେ ଲଙ୍କା, ଭେଣ୍ଡି, ବରଗଡ଼ି ଇତି ସିତି ସବୁ କିଛି ଲଗାଇଲେ ଆଉ ଆଳୁ 40 ଟଙ୍କା ନା କିଣିବାକୁ ପଡ଼ିବନି। ଦେଖନ୍ତୁ ଏଠି ସବୁ ପୁରା ଚାଲିଛି, ଆମେ ସବୁ ଆଳୁ, ବାଇଗଣ, ଟମାଟର। ଆଉ ଦେଖନ୍ତୁ ଏଠି ବି ଶାଗ ଗଛ, ଏଠି ବିଭିନ୍ନ ପ୍ରକାର ସବୁ ଅଛି। ଏଠି ଇଏ ହେଉଛି ଶାଗ, ଗେଡୁ ଶାଗ, ସେପଟେ ସୁଜନା ଶାଗ। ଦେଖନ୍ତୁ ଛୋଟ ଜାଗାରେ ବହୁତ କିଛି ଏଠି ମାନେ ଖାଇବା ସାମଗ୍ରୀ ମାନେ ଚଳି ଯାଉଛି, ପୁରା ବର୍ଷ ସାରା ଖାଇ ହେବ। ଆଉ ଚାଲନ୍ତୁ ଆମେ ବୁଝି ଦେଖିବା ଆମର ଚାଷୀ ଭାଇ।
ଚାଷ କରୁଛି ବୋଲି ଖାଉଛ କୁହ।
ଚାଷ ଅଛି ଯାହାର କି ଆନନ୍ଦ ତାହାର। ସବୁ ବାଇଗଣ, ମାନେ ଛୋଟ ବାଡ଼ିରେ ମାନେ ଏତେ ସବୁ ପନିପରିବା ଚାଷ ହେଇଛି।
ବାଇଗଣ।
ଆଉ ବାଇଗଣ ବର୍ତ୍ତମାନ କିଣିବାକୁ ପଡ଼ୁଥିବ ମାନେ ପାଖାପାଖି 40ରୁ 45 ଭିତରେ, କିନ୍ତୁ ପାଣି ଟିକେ ପଡ଼ୁଛି ଗଛରେ, ବାଡ଼ିରେ ଦୁଇଟା ଗଛ ପଡ଼ିଛି, ଲାଗିଛି, ଆଉ ଆରାମସେ ସଂସାର ଚଳିଯାଉଛି।
45। ଚାଲିଛି।
ଚାଷ ଅଛି ଯାହାର କି ଆନନ୍ଦ ତାହାର।
ତାହା।
ଆଉ କଥା ଦେଖନ୍ତୁ, ଶିମ୍ବ ଆମ ଘର ଚାରିପଟେ ସବୁଆଡ଼େ ଶିମ୍ବ ଲାଗିଛି, ସବୁଆଡ଼େ ଲଙ୍କା, ଭେଣ୍ଡି, ବାଇଗଣ ସବୁ ଲାଗିଛି। ଆଉ ସବୁ ଆମେ ବିଲାତି ବି ଆଉ କିଛି କିଣିବାକୁ ପଡ଼ୁନି, କିଛି ବି କିଣିବାକୁ ପଡ଼ୁନି।
ଭିଡ଼ିଓ ସେତିକି ଥାଉ। ତୁ ଆଲୁଅ ହେଇଥିଲା କିରା କରୁଛୁ?
ତାର ହେଉଛି
ତୁ କହିଲା ସେ ମତେ କିଛି
ପିଠା ବହୁତ ଟେଷ୍ଟି, ବହୁତ ବଢ଼ିଆ।
ନା ଲୋ।
ଆଉ ଦେଖନ୍ତୁ ଇଏ ଶିମ ଗଛ, ଆଉ ଶିମ ଗଛରେ ଦେଖନ୍ତୁ ଆମର ସବୁ କ'ଣ କ'ଣ ସବୁ ଏଇ ସବୁ ଏମିତି ସବୁ ଆଇଟମ୍ ଚାଲନ୍ତୁ। ସେ ଶିମ ତୋଳିକିନା ଆମର ସେଠି କ'ଣ କ'ଣ ସବୁ ତୋଳା ଚାଲିଥିଲା। ଆଉ ଦେଖନ୍ତୁ ଏଠି, ଆସ ଆସ ଆସ। ହାଏ ଗାଇସ୍, ଦେଖନ୍ତୁ ସେଠି ଶିମ ସବୁ କ'ଣ କ'ଣ ସବୁ କରୁଛନ୍ତି। ଶିମଟାକୁ ଦେଖନ୍ତୁ ଖୋଲିକି। ଇଏ ଦେଖନ୍ତୁ ଶିମ, ଶିମ ସାଙ୍ଗରେ ଆଳୁ। ଆଉ ଦେଖନ୍ତୁ ତାକୁ ଛଡ଼େଇକି ବହୁତ ସିଷ୍ଟମରେ କରାଯିବ। ଦେଖିଲେ ଆମର ସେଠି ଏମିତି ସବୁ ଚାଲିଛି କାମ। ଆଉ ଏଠି